ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ଆମର ପ୍ରାଚୀ ତରଫରୁ ଶୁଭକାମନା ଏବଂ ଆପଣମାନେ ଆସିଥିବାରୁ ଧନ୍ୟବାଦ। ପ୍ରାଚୀ ରିସର୍ଟସ୍ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ସେତେବେଳଠୁ ଏଇ ହୋଟେଲ ଥିଲା, ମାନେ ଏଇଟା 50 ବର୍ଷ ତଳର ହୋଟେଲ। ସେ ହୋଟେଲକୁ ଆମକୁ ସେତେବେଳେ ଆସିବାକୁ ସାହସ ହେଉନଥିଲା, ଏଇଟା ବଡ଼ ହୋଟେଲ, ଦାମିକିଆ ହୋଟେଲ, ଆମେ ସବୁ ଦେଖୁଥିଲୁ ବାହାରେ। ତାପରେ ସେ ହୋଟେଲ ପ୍ରାଚୀ ନାଁ ଚେଞ୍ଜ ହେଇଗଲା। ଆମେ ଯେତେବେଳେ ଚାକିରି ବାକିରି କଲୁ, ବାହାରେ ଚାକିରି କଲୁ, ଫେରିକି ଯେତେବେଳେ ଆସୁ ଘରକୁ ଦେଖୁ ଯେ ହୋଟେଲଟା ନ୍ୟୁ ମାରିଅନ ହେଇଯାଇଛି। ଆମେ ଭାବିଲୁ ବୋଧେ ବିକ୍ରି ହେଇଗଲା, ଆଉ କିଏ ମାଲିକ ନେଇଗଲେ, କ'ଣ ହେଲା। ପରେ ମୁଁ ଜାଣିଲି ଯେ Prachi Resorts Private Limited company Lalchand ରିସର୍ଟକୁ ସେଇଟା ଲିଜ୍ରେ ଦେଇଥିଲା 25 ବର୍ଷ ପାଇଁ। 2000 ମସିହାରୁ 2025 ପର୍ଯ୍ୟନ୍ତ 25 ବର୍ଷ ପାଇଁ ଲିଜ୍ରେ ଦେଇଥିଲା। ଏଇ ଅକ୍ଟୋବର 29, 2025ରେ ସେ ଲିଜ୍ ପିରିୟଡ଼ଟା ସରିଲା, ସେମାନେ ଗଲେ, ପୁଣି ପ୍ରାଚୀ ରିସର୍ଟସ୍ ସେଠୁକୁ ଆସିଗଲା। ପ୍ରାଚୀ ରିସର୍ଟ ଏଇ ହୋଟେଲକୁ ସବୁ ଯାହା ତା'ର ଡିଫେକ୍ଟ ଥିଲା ସେ ଡିଫେକ୍ଟ ସବୁ ସଜାଡ଼ିବା, ଡିପ୍ କ୍ଲିନିଂ କରିବା, ନୂଆ କିଛି ଜିନିଷ ଲଗେଇବା, ସବୁ ରୁମ୍ ଗୁଡ଼ାକ ପୁଣି ଆଉ ଥରେ ପେଣ୍ଟିଂ କରିବା, ଏମିତି ସବୁ ଅଳ୍ପ କିଛି ମଡ଼ିଫିକେସନ୍ କରିକି, କାରଣ ଏଇକ୍ଷଣା ସିଜନ୍ଟା, ଏଇକ୍ଷଣା ସବୁ ହୋଟେଲ ବାହାଘର ସିଜନ୍, ସେଇଥିପାଇଁ ଆମେ ତରତର ହେଇକି ମାସେ ଭିତରେ ହୋଟେଲଟାକୁ ଆରମ୍ଭ କରିଛୁ। କିନ୍ତୁ ଏଇ ହୋଟେଲକୁ ପୁଣି ଆହୁରି ଅନେକ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ବହୁତ ଜିନିଷ ଚେଞ୍ଜ କରିବାର ଅଛି। ଆଉ ସେ 20-25 ବର୍ଷ ତଳର ଜିନିଷ ଏବେ ଆଉ ଚାଲୁନି। ଯେଉଁ ପ୍ରକାର ଦେଖୁଛନ୍ତି ସେ ଫର୍ଣ୍ଣିଚର ଅଛି କିମ୍ବା ଆଉ ଯାହା ବି ଅଛି, ସେଗୁଡ଼ା ସବୁ ଚେଞ୍ଜ ହେବ। ସବୁ ଚେଞ୍ଜ ହେଇସାରିଲା ପରେ ଆମେ ଏଇଟାକୁ ସରୋବର ଗ୍ରୁପକୁ ଦେବୁ, ସିଏ ତାଙ୍କ ନାଁରେ ଚଲେଇବେ। ଏଇଟା ସରୋବର ପୋର୍ଟିକୋ ହେବ। ଏବେ ସରୋବରର ଲୋକମାନେ ଆସିଛନ୍ତି, ହୋଟେଲଟାକୁ ଚଲାଉଛନ୍ତି, କିନ୍ତୁ ସେଇଟା ପ୍ରାଚୀ ନାଁରେ ଚାଲିବ। ଯେତେବେଳେ ସରୋବର ଷ୍ଟାଣ୍ଡାର୍ଡ଼ର ହେଇଯିବ ଏଇ ହୋଟେଲ, ସେତେବେଳେ ସରୋବର ତାକୁ ନେବ। ଆଗକୁ ହୋଟେଲଟା କେମିତି ଚାଲିବ, କ'ଣ ଚାଲିବ, କ'ଣ ପ୍ଲାନିଂ ଅଛି, ସେଥିପାଇଁ ମୁଁ ଆମର GM mister ବିପ୍ଳବ ଗାଙ୍ଗୁଲିଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
नोटिस एंड इतना जल्दी, sorry, I can, मतलब I can't speak Odia. I understand but I can't speak because मैं बंगाली हूँ, तो I can speak in Hindi और
हिंदी में बोलिए।
तो इतना जल्दी शॉर्ट नोटिस में आप लोग इतना जल्दी अभिजीत दा ने अरेंज कराया हमें ये सब। तो दास बाबू ने आपको पूरा प्राची का हिस्ट्री आपको बताया। Later on it will be like Sarovar Portico, Prachi Sarovar Portico. हम लोगों का दूसरा होटल भी आ रहा है खंडागिरी में, it will be Prachi Sarovar Premier. वो 5 स्टार बनेगा, ये 4 स्टार बन जाएगा। इस होटल का जो फीचर्स है, अभी हमें 55 रूम्स है, एक 100 कवर का मल्टी क्यूजिन रेस्टोरेंट, एक 20 कवर का PDR, 30-35 cover का बार एंड 2 बैंक्वेट हॉल है, जिसका एक का कैपेसिटी 350, एक का कैपेसिटी 400। इसके अलावा हमें पूल है, पूल साइड में भी 5000 स्क्वायर फीट का लॉन का साथ पूल है एंड 15,000 स्क्वायर फीट का एक ओपन लॉन है। तो शहर में जितने बड़े बड़े शादी, अगर हार्ट ऑफ the city किसी को कराना है तो this is the best place. इसके अलावा हमारे पास स्पा का फैसिलिटी है, gym it will come and इसके बाद भी हमारे पास अलग अलग छोटे छोटे कॉन्फ्रेंस हॉल भी है। तो you can do gathering like 15 people to 1500 लोग, 15 से 1500 लोग, 15 नंबर से 1500 तक कोई भी गैदरिंग हो हम लोग कर सकते हैं। एंड हमारा जो फूड होंगे ये मल्टी क्विजिन होगा। रेस्टोरेंट में जो है it will be like it start from Odia cuisine to Indian cuisine to multi cuisine, सभी तरह का फूड हमारे पास मिलेगा। Bar obviously it will take little time because अभी हमें लाइसेंस के लिए अप्लाई किया, थोड़ा टाइम और लगेगा। एंड the food जो पूरा होटल ओपन हम लोग जनवरी में, mid of January all 55 rooms will be open. Now we have started with soft opening like 17 rooms, one restaurant and this banquet. That's it. बाकी मेरा साथ में मेरा साथी देवाशीष दा है, he is looking after the sales, तो he can elaborate.
ମୁଁ ମାରିଅନରେ ବି ଥିଲି 15 ବର୍ଷ ହେଲାଣି। Then I continue with Prachi also. Prachi ମାରିଅନ ତ ହେଉଛି ପୁରୁଣା ହୋଟେଲ, ଆମେମାନେ ଜାଣିଥିବେ।
ମାରିଅନ ଫେମସ୍ ଥିଲା ଫର୍ ଫୁଡ଼୍ ଆଣ୍ଡ ତା ସର୍ଭିସ୍ ଆଣ୍ଡ ହସ୍ପିଟାଲିଟି ପାଇଁ। ଆଉ ପ୍ରାଚୀ ଅପଗ୍ରେଡେଡ଼ ହେଇଗଲା, ଅଣ୍ଡରରେ ସରୋବର ଗ୍ରୁପକୁ ଆସିଲା। We should give you better, like ମାରିଅନରେ ଯାହା ଫାସିଲିଟି ଆପଣ ଯେଉଁ ଗେଷ୍ଟ ମାନେ ଆମର ପାଉଥିଲେ, ତାଠାରୁ ବଢ଼ିଆ ଫାସିଲିଟି ପାଇବେ। ଆମର ଫୁଡ଼୍ ଅପଗ୍ରେଡ଼ ହେଇଛନ୍ତି, ନୂଆ ନୂଆ ସେଫ୍ ଆସିଛନ୍ତି, ଗ୍ରୁପ୍ରୁ ଆସିଛନ୍ତି, ଭଲ ଟ୍ୟାଲେଣ୍ଟେଡ଼ ସବୁ ସର୍ଭିସ୍ ପିଲାଠାରୁ ଆରମ୍ଭ କରି ଆମେ ପଲିସ୍ ମ୍ୟାନେଜମେଣ୍ଟ ବି କରିଛୁ। ସେ ଉପରେ ଆମେ ଫୋକସ୍ କରୁଛୁ। ଆମ ଏ ହୋଟେଲର ରିଲେଟେଡ଼ ଥାଏ କି ଆମେ ଯାହାର ପ୍ରୋଗ୍ରାମ୍ କରୁ, କଣ୍ଟିନ୍ୟୁ କରୁ। ସପୋଜ୍ ଗୋଟେ ଗେଷ୍ଟ ଏନଗେଜମେଣ୍ଟ କରୁଛନ୍ତି, ସେ ଆମ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତି, ଫୁଲ ମ୍ୟାରେଜ୍ ବି କରନ୍ତି, ରିସେପସନ୍ ବି କରନ୍ତି, ହଳଦୀ ମେହେନ୍ଦି କରନ୍ତି। ଆମ ବଣ୍ଡିଙ୍ଗ ଆମ ଗେଷ୍ଟଙ୍କ ସାଥିରେ ଏମିତି ନଥାଏ ଯେ guest he's our family member। ମୁଁ ସବୁବେଳେ ଫିଲ୍ କରେ ଗେଷ୍ଟଙ୍କୁ ଫ୍ୟାମିଲି ମେମ୍ବର। ଯେଉଁ ଗେଷ୍ଟଙ୍କ ଯାହା ହୁଏ, ଫୋନ୍ କରିଦେନି, "ସରୋଜ ବାବୁ, ଆମର ଗୋଟେ ବୁକିଂ ରେଡ଼ି କରିଦେବେ, 20 ଗେଷ୍ଟ ଆମେ ଆସୁଛୁ ଫ୍ୟାମିଲି ଗେଟ୍ ଟୁଗେଦର କରିବାକୁ, ଅଦରୱାଇଜ୍ ମୋ ପୁଅର ବର୍ଥଡେ ହେବ, anniversary", they will attach with me like 15 years, sir. So ମୋତେ ବି କମ୍ଫର୍ଟେବଲ୍ ଲାଗେ ଗେଷ୍ଟଙ୍କ ସାଥିରେ। ମୁଁ ଗେଷ୍ଟଙ୍କୁ କେବେ ଗେଷ୍ଟ ଭାବେ ଭାବେ ନାହିଁ, ଫ୍ୟାମିଲି ମେମ୍ବର ଭାବେ। ମୁଁ ପର୍ସନାଲି ଟଚ୍ ରହେ। ଇଭିନ୍ କି ପ୍ରୋଗ୍ରାମ୍ ସରିବା ପର୍ଯ୍ୟନ୍ତ, ମୁଁ ରାତି 12ଟା 1 ପର୍ଯ୍ୟନ୍ତ ଗେଷ୍ଟ ସାଙ୍ଗରେ ଆସୋସିଏଟ୍ ଥାଏ। ଗେଷ୍ଟ ବି କୁହନ୍ତି ସବୁ ଡେଡିକେଟେଡ଼ ରହିଲେ ସବୁ ଜିନିଷ। ସେଥିପାଇଁ ଆମକୁ ବହୁତ ସାରା ଗେଷ୍ଟ, ଆମେ ମାର୍କେଟିଂ କରିବାକୁ ପଡ଼ୁନଥିଲା ଆଗରୁ। ଏଇ ଜିନିଷଟା ଆଜି ବି ଆମ ସାଙ୍ଗରେ ଗେଷ୍ଟ। ଆମେ ଆଜି ଖୋଲିଲୁ, ଆମେ ଗେଷ୍ଟଙ୍କୁ ବି କହିନୁ କି କେଉଁ ଜାଗାରେ ଆନାଉନ୍ସ ବି କରିନୁ, କିନ୍ତୁ ଆମ ପାଖରେ ଫେବୃଆରୀ ମାର୍ଚ୍ଚର booking, so many booking, sir, there 800 ଲୋକଙ୍କର, 1000 ଲୋକଙ୍କର ବୁକିଂ। ଗେଷ୍ଟ କହୁଛନ୍ତି ଆମର ଆମେ we are not ready for open restaurant। Guest ଆସି ଫୋର୍ସଫୁଲି କହୁଛନ୍ତି, "ସରୋଜ, ଆପଣ ଆମେ ଖାଇବୁ କେଉଁଠି?" ଆମର ଫ୍ୟାମିଲି ଯେମିତି ମାରିଅନ ଥିଲା, ସେମିତି ଆମର ପ୍ରାଚୀ, ଇଏ ଆମର ଫ୍ୟାମିଲି। ଆମେ ତ ଘରେ ଖାଇବନି, ଆମର ସେକେଣ୍ଡ ହୋମ୍। ବହୁତ ସାରା ଗେଷ୍ଟ କୁହନ୍ତି ଆମର ସେକେଣ୍ଡ ହୋମ୍। ସେଥିପାଇଁ ଆମେ ରେଷ୍ଟୁରାଣ୍ଟ କ୍ୱିକଲି ଓପନ୍ କରିଦେଲୁ। ମୋ ଜିଏମ୍ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆମର ରେଷ୍ଟୁରାଣ୍ଟ ଓପନ୍ କରିଦେଲୁ। ଗେଷ୍ଟ ମାନେ ବି ଖାଇକି ଏବେ ଫିଡ଼ବ୍ୟାକ୍ ବହୁତ ଭଲ ଦେଉଛନ୍ତି। ଯେଉଁ ଗେଷ୍ଟ ବି ଇନକ୍ୱାରି ଆସୁଛନ୍ତି, ସେମାନେ ଖାଇକି ବୁକିଂ ବି କରିଦେଉଛନ୍ତି, ଆଡ଼ଭାନ୍ସ ବି କରୁଛନ୍ତି। ଆମେ we are taking lots of ଆଉ ଆମେ ଆଉ କିଛି ଆଡ଼ିସନ୍ ବି କରିଦେଲୁ। ଯେମିତି ଜିଏମ୍ ସାର୍ କହିଲେ, ଜିଏମ୍ ଆମର ଜିମ୍ ହେଉଛି, ଆମର ସାର୍ ଲନ୍ ଫନ୍ ଇଏ ସବୁ ଅପଗ୍ରେଡ଼େଡ଼ ହୋଇଯାଉଛି ସାର୍। ଆମେ କିଛି କିଛି ଲାଇଟିଂ ଠାରୁ ଆରମ୍ଭ କରି ସବୁ ଜିନିଷ ଉପରେ ଫାସିଲିଟି ଉପରେ ଇଏ କରୁଛୁ। ଆଉ ମୋ ସାଥିରେ ଅଛନ୍ତି ମୋର ଫ୍ରଣ୍ଟ ଅଫିସ୍ ମ୍ୟାନେଜର। ସିଏ ଆପଣଙ୍କୁ ଆମର ହୋଟେଲର ରୁମ୍ ବିଷୟରେ ଯେ ସାର୍, ଯେହେତୁ ଯେଉଁ ଆମର ସବୁ ସୁଟ୍ ରୁମ୍ ଥିଲା, ଡିଲକ୍ସ ରୁମ୍ ଥିଲା, ସବୁ ରୁମ୍କୁ ଆମେ ଅପଗ୍ରେଡ଼ କରିଦେଇଛୁ। ଆଉ ସେ ବିଷୟରେ ସେ କହିବେ।
ନୂଆ ବର୍ଷ ଆସୁଛି,